ବୁଢ଼ା ବୁଢ଼ୀ ଚାଲି ଚାଲି ଆଉଛୁଁ। କିଏ ଗୁଟେ ଆହା କଲେ ତ ବସଉଛନ୍ ଗାଡ଼ି ଥି, ନି ହେଲେ ନାଇଁ। 4 ଦିନ ହେଲାନ ଆଇନୁ, ପଇସା ଗୁଟେ ଆଇନଥିମୁ ବୋଇଲେ ତ ଖଉଛୁଁ, ନି ହେଲେ ନିକେ ଭୁକେ ସୁସେ ଯାଉଛୁଁ ଘରକେ।
ଗରିବ ଦୁଃଖୀ ନିରୀହ ମାନଙ୍କର ଲାଗି କିଛି ବି ଯୋଜନା ନାଇଁନ, ସେହିମାନଙ୍କର ଲାଗି କେହି ସାହାରା ନାଇଁନ। ଏଇ ଜିନିଷଟା ଜଳନ୍ତା ଉଦାହରଣ ଗୋଟେ ଦେଖବାର୍କେ ମିଲୁଛେ, ଯେନ୍ଟାକି ରହିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତରେ। ମା ମାନେ ଇହାଦେ ଆସିଛନ୍, ସେହିମାନେ ବ୍ଲକ ଅଫିସକେ ନାଇଁ ହେଲେ ବି ତାଙ୍କର କହିବାର ହିସାବରେ 4-5 ଥର ଦୌଡ଼ି ଦୌଡ଼ି କରି ଆସିଲେ ନ, କିନ୍ତୁ ସେହିମାନେ ଏବତକେ ନ୍ୟାୟ ପାଇ ନି ପାରବା, ତାଙ୍କର ଅଭିଯୋଗ ରହୁଛି। ସେମାନେ ଆଜି ବି ପହଞ୍ଚିଥିଲେ ବ୍ଲକ ଅଫିସକେ ବିଡ଼ିଓଙ୍କୁ ଭେଟବାର ଲାଗି, ତାଙ୍କୁ ସାକ୍ଷାତ କରବାର ଲାଗି ଆଉ ତାଙ୍କର କିଛି ଦାବି ରହିଛେ ସେଟା ଜଣାବାର ଲାଗି। ସେ ଯେତେବେଳେ ସେହି ଜାଗାକେ ପହଞ୍ଚିଛନ୍, ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଦେଖେଇ ଥିଲୁ, ସେହି ଜାଗାରେ ଇହାଦେ ଅନଶନ କରାଯାଉଛି। ପାଣିର ଅଭାବର ଲାଗି ବୋଲିକରି ଲୋକମାନେ ହନ୍ତସନ୍ତ ହେଲେ ଆରୁ ବ୍ଲକ ଅଫିସକେ ଘେରାଉ କରିଛନ୍। ସେହିମାନେ ଇହାଦେ ବିଡ଼ିଓ ଆଜ୍ଞାଙ୍କୁ ଖୋଜୁଛନ୍। ଆଉ ଇ ଜାଗାରେ ଆଉ ଜଣେ ନିରୀହ ପରିବାର ବି ସେହି ବିଡ଼ିଓ ଆଜ୍ଞାଙ୍କୁ ଖୋଜୁଛନ୍, ସେହିମାନେ ତାଙ୍କର ଦୁଃଖ ଗୁହାରିବାର ଲାଗି, କିନ୍ତୁ ସେମାନେ ତାଙ୍କୁ ପାଇ ନି ପାରବା। କାଣା ହେଇଛେ ଘଟଣା? ଆପଣମାନେ ଆସିଲେ ଆଜି ଆଉ ଇହାଦେ ଇ ଜାଗାରେ ହତାଶ ହେଇକରି ଦୁଇ ସ୍ୱାମୀ ସ୍ତ୍ରୀ ବସି ରହିଛନ୍। ତମର ନା କାଣା?
ଉର ମହାନନ୍ଦ।
କେନ୍ ଗାଁ?
କଛେର ଭାଡ଼ି।
ପଞ୍ଚାୟତ କେନ୍ଟା?
ବାନ୍ଧୁପଲା।
ହଁ, କାଣା ହେଇଛେ? ତମେ ଇହାଦେ ବ୍ଲକ ଅଫିସକେ ଆସିଥିଲ, ଦୁଇ ଜଣ ଇହାଦେ ଗୋଟେ ଜାଗାତେ ବସିଛ ଆଉ ଚୁପ୍ ପଡ଼ିକି ରହିଛ, ଭାବୁଛ କଥା, କାଣା ହେଇଛି ଘଟଣା?
ଆମେ ବୁଆ 4 ଦିନ ହେଲାନ ବ୍ଲକକେ ଆଇନୁ ବିଡ଼ିଓକେ ଭେଟବା କାଜେ, ଆମେ ଗୁଟେ କମ୍ପ୍ଲେନ୍ ପକାବା କାଜେ ଯେ ଯେନ୍ଟା ଆମେ ପରିଆ ଦରିଆ ଜଙ୍ଗଲ ଖଣ୍ଡେ କାଟିଛୁଁ, ସେ ଜଙ୍ଗଲକେ ନିକେ ଚେକ୍ ଡ୍ୟାମ୍ କରୁଛେ। ଆମେ ଏନେ ଚେକ୍ ଡ୍ୟାମ୍ କରବା ବୋଇଲେ ପାଏନ୍ ତ ସବୁଦିନେ ନିକେ ସେନେ ସରକାର ନେଇଯିବା, ସରକାର ନେଇଯିବା ଯେ ସେଠାନେ ନିକେ ପାଏନ୍ ଟାଙ୍ଗବା, ଆମର୍ ପରିବାରିକେ ଆଣାକେ ଖାଏମୁ। ଆମେ ସେନେ ଭୂତି ଦୁ କୁଦୋ ମଡ଼ିଆ କପା କାନ୍ଦୁଲ କରି କରି ଖାଉଛୁଁ। ସେ କଥା ଲାଗି ସେନେ ଚେକ୍ ଡ୍ୟାମ୍ ନି ହଉ କି ଗାଢ଼ୁଆଲ ନି ଦଉ କି ସରପ୍ଲସ୍ ନି ଦଉ, ସେଟା ବନ୍ଦ ହଉ ଯେ ଆମେ ନିକେ ପାଏନ୍ ଟାଣଲେ ଆମେ କରି କରି ନି ଖାଇପାରୁ। ସେଟା ସୁଖବାସୀ ଏରିଆ, ଆମେ ସୁଖବାସୀ ଲୋକ୍, ସେଠି ଫାଇନ୍ ବାନ୍ଧି ଭରିଛୁଁ ସରକାରକେ, ଯେନ୍ତା ହଉ ପଇସା ପତର ଫାଇନ୍ ବାନ୍ଧିଛୁଁ ଯେ ସେଟା ବନ୍ଦ ହେଇଯାଉ ବୋଲି ଆମେ କହୁଛୁଁ। ବୁଢ଼ା ବୁଢ଼ୀ ଚାଲି ଚାଲି ଆଉଛୁଁ, କିଏ ଗୁଟେ ଆହା କଲେ ତ ବସଉଛନ୍ ଗାଡ଼ି ଥି, ନି ହେଲେ ନାଇଁ। 4 ଦିନ ହେଲାନ ଆଇନୁ, ପଇସା ଗୁଟେ ଆଇନଥିମୁ ବୋଇଲେ ତ ଖଉଛୁଁ, ନି ହେଲେ ନିକେ ଭୁକେ ସୁସେ ଯାଉଛୁଁ ଘରକେ। ଯେ ମତେ ତ ବିପି ବଢ଼ା ଲୋକରେ ବୁଆ, ବିପି ବଢ଼ି ଯାଇଛେ ଯେ ସେ ମୁଡ଼ସେ ମୁରିବାହାଲ ବଲକର ସେ ମୁଡ଼ସେ ହେଦିନେ ପଡ଼ିଥିନି ଯେ ଘୁଷୁରା ମୁଡ଼ାର ଗୁଟେ ଲଦଲା ନେଇଦେଲା।
ତମେ ଇନିକେ ଆସିଥିଲ ତମର ଗୁହାରି କରବାର ଲାଗି, ଆଉ ଫେର ତମେ ଫିରୁଥିଲ ଆର ବାଟେ ପଡ଼ି ଯାଇଥିଲ।
ବାଟେ ପଡ଼ିଥିନୁ ସେ ମୁଡ଼ସା ତି କା ସେ କଲେଜର ସେ ଆଡ଼େ ଲିମ୍ ଗଛ ଅଛେ ଯେ ହେଠାନେ ପଡ଼ିଥିନି ଯେ ଘୁଷୁରା ମୁଡ଼ାର ମାଲି ପିଲା ଗୁଟେ ନେଇଦେଲା, ମତେ ଘରକେ ନେଇଦେଲା ଆହା କଲା ଆର।
ଏ ଜାଗାରେ ଦେଖୁନ୍, ଆପଣମାନଙ୍କୁ ସେଇ ପରିସ୍ଥିତିଟା ଟିକେ ଦେଖାବାର ଲାଗି ଚାହିଁମୁ ଆମେ। ଏଇଟା ତ ରହିଛେ, ତାଙ୍କର ହାତେ ଅନେକ ଦସ୍ତାବିଜ ରହିଛେ, ସେଇମାନେ ଆପ୍ଲିକେସନ୍ ଲେଖି ଲେଖି କରି ବାରମ୍ବାର ଇ ଅଫିସକେ ଦୌଡ଼ୁଛନ୍, ବ୍ଲକ ଅଧିକାରୀମାନେ ତାଙ୍କର କଥାକେ ଶୁଣବେ ବୋଲିକରି। ତାଙ୍କର ଗୋଟେ ଜମି ରହିଛେ, ସେହି ଜମିରେ ଇହାଦେ ଗୋଟେ କାମ କରାଯାଉଛି। ଯେନ୍ କାମଟା ହେଇଗଲା ବେଲେ ସେ ଜାଗାରେ ପାଣି ଏତେ ଜମିକରି ରହିଯିବା ଯେ ସେମାନେ ଆଉ କାମ କିଛି ବି କରି ନାଇଁ ପାରନ୍। ସେନୁ ଯେନ୍ କିଛି ଫସଲଟେ କରୁଥିଲେ ଆଉ ସେ ଜାଗାରୁ ଯେନ୍ଟା ପାଇପାରୁଥିଲେ ସେଟା ଆଉ ପାଇ ନି ପାରନ୍ ନା। ତାଙ୍କର ପୁରାପୁରି ପେଟେ ଲାତ ମାରିଦେଲା ଏନ୍ତା କଥା ହେଇଯିବା, ଯେନ୍ଥିର୍ ଲାଗି ବୋଲିକରି ସେମାନେ ବାର ବାର ଇହାଦେ ବ୍ଲକ ଅଫିସକେ ଦୌଡ଼ୁଛନ୍, କିନ୍ତୁ ସେହିମାନେ ନିରାଶ ହେଇଯାଉଛନ୍। ଦେଖୁନ୍, ତାଙ୍କର ହାଲତ ମାନକେ ଟିକେ ଦେଖୁନ୍, ସେହିମାନେ କେନ୍ତା ହିସାବେ ଇ ଜାଗାକେ ପହଞ୍ଚିଥିବେ। ଇହାଦେ ଗୁଲଗୁଲା ହେଇକରି ଦୁଇ ବୁଢ଼ା ବୁଢ଼ୀ ଆସିଲେ ଆଉ କେନ୍ତା ହିସାବେ ଭାବିକରି ରହୁଛନ୍। ଇହାଦେର ସମୟରେ ବ୍ଲକକେ ଘେରାଉ କରାଯାଇଛି, ବ୍ଲକ ଅଫିସକେ ଘେରାଉ କରାଯାଇଛି, ବିଡ଼ିଓଙ୍କୁ ଖୋଜୁଛନ୍ ସେଇମାନେ, ପାଇନି ପାରବା। ଆଉ ଇ ଜାଗାରେ ଆଜ୍ଞାମାନେ ବି ଆସିଲେ ଆଉ ସେମାନେ ବି ଖୋଜୁଛନ୍, ସେମାନେ ପାଇନି ପାରବା। ଇ ଗୁହାରିଟା ଜଣାବେ କାହାକେ, ସେ ଜିନିଷଟା ବୁଝି ନାଇଁ ହେବା। ତାଙ୍କର ବାରମ୍ବାର ଇ ଜାଗାକେ ଆସିକରି ଦେଲା ପରେ ବି ତାଙ୍କର କଥା ନାଇଁ ଶୁଣୁଥିବାର କଥା ମା ମାନେ କହୁଛନ୍, ଇ ଆଜ୍ଞା ମାନେ କହୁଛନ୍। ଗରିବ ଦୁଃଖୀମାନଙ୍କର ସାହାରା କିଏ ଆଜ୍ଞା? ନା ତ ପ୍ରଶାସନ, ନା ତ ସରକାର। ଇ ଆଜ୍ଞା ଦେଖୁନ୍, ଇହାଦେ କେନ୍ ପରିସ୍ଥିତିରେ ରହିଥିବେ ଆଉ ସେହି ଆଜ୍ଞା ଇହାଦେ ଇ ଜାଗାକେ ଆଇଛନ୍। ଆପଣଙ୍କର ନାଁ କାଣା?
ଅର୍ଜୁନ ମହାନନ୍ଦ।
କାଣା ହେଇଛି ଘଟଣା, କାଣା ହେଇଛି? ତୁମେ ଇହାଦେ ବ୍ଲକ ଅଫିସକେ ବାର ବାର ଦୌଡ଼ିବାର ଲାଗି ପଡୁଛି ଇ ବୟସରେ ବି।
ଏ ବେଲେ କାଁ ତ ଅଛେ, ମୋର୍ ନାତି ନାତୁନ୍ ଅଛନ୍, ହେ ପରିବା ଦୁରିଆ ଟିକେ ସରକାରଟା ଆପାତି କରିଛେଁ, ଦଖଲ କରିଛେଁ, ସେଟା କମେଇ କରି ଖାଇବି ମୋ ନାତି ନାତୁନ୍ ବୋଲି ଏଇ ଦୌଡ଼ୁଛେଁ ଯେ କେବେ ନି ଭେଟି ପାରୁଛେଁ ବିଡ଼ିଓକେ।
ସେ ଜାଗାରେ କାଣା କାମ କରୁଛନ୍?
ହଁ, ସେ ଜାଗାରେ କାଣା ପରୁ ମାଟି ବହାଲା, ଏସୁ ଫେର୍ ଗାଡ଼ଲ ଦଉଛି, ଆଉ ପରକେ ଫେର୍ ମାଟି ବହାବା। କେନ୍ ଆଡ଼େ ମୁଇଁ କମେଇକରି ଖାଇମି? ଏଇଟା ମୋର୍ ପରିବାରକେ ମାରି ନି ଦଉଛେ କେଁ ସେଟା? ସେଥିର୍ଲାଗି ସରକାର ନେକେ ଆଇଛେଁ, ବିଡ଼ିଓ ନେକେ।
ଦେଖୁନ୍, ଇ ଜାଗାରେ ସେହି ଆଜ୍ଞା ସରକାରୀ ଅଫିସରକେ ଦୌଡ଼ୁଛନ୍ ଆର୍ ଯେନ୍ କାମ ପ୍ରୋଜେକ୍ଟ ଆଇଛେ, ସେଇ ପ୍ରୋଜେକ୍ଟ ବନ୍ଦ କରାଯାଉ। ଯଦି ବନ୍ଦ ନାଇଁ କରାଯିବା ବୋଲେ ତାଙ୍କର ଜମି ଉପରେ ଆଞ୍ଚ ଆସବା। ଆଉ ତାଙ୍କର ଜମି ବି ସେମାନେ ବୋଲିକରି ନାଇଁ କହେବା, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ଜାଗା ଏଖା ସେମାନେ ନେଇଛନ୍। ଆଉ ଏଥିରେ ଯାହା ବି ରୟାଲ୍ଟି ହେଇପାରୁଛି ସେମାନେ ଭରୁଛନ୍, ଯାହାର ଦସ୍ତାବିଜ ରହିଛି ତାଙ୍କର ପାଖେ। କିନ୍ତୁ ସେହିମାନଙ୍କୁ ଇହାଦେ ବିନା କିଛି ଇନଫର୍ମେସନ୍ ଦେଇକରି ତାଙ୍କର ଜମିକେ ପୁରା ଖରାପ କରିଦେବାର ବ୍ୟବସ୍ଥା ରଚାଯାଉଛି, ଯାହାକୁ ବିରୋଧ କରି କରି ଇହାଦେ ବାରମ୍ବାର ସେଇମାନେ ବ୍ଲକ ଅଫିସକେ ଦୌଡ଼ୁଛନ୍, କିନ୍ତୁ ନିରାଶ ହେଇଯାଉଛନ୍। ସେମାନେ ଫିରବାର ସମୟରେ ମା କହୁଛନ୍ କି ତାଙ୍କର ପାଖେ ପଇସା ବି ଏତ୍କି ନେନ ଯେ ସେମାନେ ଏଇ ଜାଗାରେ ଖାଇ କରି ଯିବେ। ଆଉ ଇହାଦେ ଯଦି ସମୟ କହେମା ଆଜ୍ଞା, ଆପଣମାନେ ନିଜେ ଦେଖୁନ୍, ଏ ସମୟକେ ଟିକେ ଦେଖୁନ୍, 1ଟା 25 ମିନିଟ୍ ହେଇସାରିଲାନ। ଆଉ ଇ ସମୟରେ ସେହି ଆଜ୍ଞା ମାନେ ଇହାଦେ ଭୁକେ ଶୁଷେ ରହିଛନ୍। ଇ ସମୟରେ ସେଇମାନେ ଫେର୍ କେତେ ଦୂରକେ ଯିବେ ଆପଣମାନେ ଭାବ। ଆପଣଙ୍କର ଗାଁ କେତେ କିଲୋମିଟର ଅଛି ଇନୁ?
ବାନ୍ଧୁପଲା ପଞ୍ଚାୟତ, ଇଟା କୋଛେରବାଡ଼ି। କୋଛେରବାଡ଼ି କେତେ ଦୂର ଗୋ?
ହଁ।
15 କିଲୋମିଟର ଉପରେ ହିଁ ହେସି କଛେରବାଡ଼ି ଗାଁଟା। ଆଉ ସେହି ଗାଁକେ ସେଇମାନେ ଇହାଦେ ଯିବେ। କାହିଁକି ଆସିଛୁ ତୁମେ?
ଆମେ ସକାଳ ଟିଲା ଗଡ଼ିଆରୁ ବସ୍ତି ଆଇନୁ। ହଁ, ସକାଳୁ।
କାହିଁକି ଯିବ?
ଇଟା କାହାକେ ଛେକି ଦେଖମୁ, ନେଲେ ନେବେ, ନି ହେଲେ ନି, ଚାଲି ଚାଲି ଯିମୁ। ଯେ ଯେନ୍ ତ ଗାଡ଼ି ନେଇ, ବସ୍ ନେଇ, କିଛି ନେଇ ନ, ଚାଲି ଚାଲି ଯିମୁ। ମୋଟର ସାଇକେଲ ମାନକେ ଛେକି ଦେଖମୁ, ନି ବୋଇଲେ କାଁ କରମୁ ବୁଆ, ଚାଲି ଚାଲି ଯିମୁ।
ଇ ପରିସ୍ଥିତି ମାନକେ ଆମେ ଯେତେବେଳେ ଦେଖସୁଁ ଆଜ୍ଞା, ସେହି ସମୟରେ ଆମକୁ ଖରାପ ଲାଗ୍ସି ଆଉ ଆମେ ତାପରେ ଉଚ୍ଚା ଆବାଜରେ କହିବାର ଆରମ୍ଭ କରସୁଁ। କିନ୍ତୁ ସେଇ ଉଚ୍ଚା ଆବାଜଟା ଖରାପ ଲାଗ୍ସି। ଆମେ ଧୀମା ଆବାଜରେ କହୁଛୁଁ, ଆପଣମାନଙ୍କୁ ବୁଝେଇ କରି କହୁଛୁଁ, କେତେ ଗୁଲଗୁଲାରେ ଆଜ୍ଞା ମାନେ ବଚୁଛନ୍, ତାଙ୍କର ଦୁଃଖ କମ୍ ସେ କମ୍ ଶୁଣୁନ୍। ହେଇପାରବା ନି ହେଇପାରେ, କାଣା ହେବା, କାଣା ସ୍ଥିତି ରହିଛେ, ସେହି ଜିନିଷଟା ଆଜ୍ଞା ମାନଙ୍କୁ ବୁଝେଇ ଦଉନ୍। ହେଇପାରବା ବୋଲେ ତାଙ୍କର ଉପରେ ଦୃଷ୍ଟି ଦେବେ ବୋଲିକରି ଆମର ଆଶା ରହିଛି। ଇ ଖବରକେ ନେଇକରି ଆମେ ଗ୍ରାଉଣ୍ଡ ଜିରୋକେ ବି ପହଞ୍ଚିମା, ସେହି ଜାଗାକେ ଯାଇକରି ବି ଦେଖାମା ଆପଣମାନଙ୍କୁ କି କାଣା ସେନେ ରିଏଲ୍ ପରିସ୍ଥିତିଟା ରହିଛି ଯେ। ନିହାତି ଭାବରେ ଆମର ସାଙ୍ଗେ ଯୋଡ଼ି ରହୁନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।